ବିଜେପିରେ ନବୀନ ଯୁଗର ଆରମ୍ଭ। ନିତିନ ନବୀନ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ନାମ ଘୋଷଣା ସହିତ ଦାୟିତ୍ୱ ଗ୍ରହଣ କରିବେ। ସକାଳ 11ଟାରେ ବିଜେପି ମୁଖ୍ୟାଳୟରେ 700 ପ୍ରତିନିଧି ଏକତ୍ରିତ ହେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ପିଏମଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ନିତିନ ନବୀନଙ୍କୁ ବିଧିବଦ୍ଧ ଭାବରେ ରାଷ୍ଟ୍ର ଅଧ୍ୟକ୍ଷ ଘୋଷଣା କରାଯିବ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବାରୁ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ନିତିନଙ୍କ ନାମାଙ୍କନ ବେଳେ ସପକ୍ଷରେ 37 ସେଟ୍ ସମର୍ଥନର ପତ୍ର ଦାଖଲ ହୋଇଥିଲା। ଖୋଦ୍ ପିଏମ୍ ମୋଦି ରହିଥିଲେ ତାଙ୍କ ପ୍ରସ୍ତାବକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟର ନେତାଙ୍କ ସମର୍ଥନ ପତ୍ର ନିତିନଙ୍କ ସପକ୍ଷରେ ବିଜେପି ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ଗତବର୍ଷ ଡିସେମ୍ବର 14 ତାରିଖରେ ନିତିନ ନବୀନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଶିବାନନ୍ଦ, ଆଜିଠାରୁ ବିଜେପିରେ ନବୀନ ଇରା ଆରମ୍ଭ ଏବଂ ଏକଥା ସମସ୍ତଙ୍କୁ ଜଣାଥିଲା, ପୂର୍ବରୁ ଡିସାଇଡ୍ ଥିଲା ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ହିଁ ହେବେ, କିନ୍ତୁ ଆନୁଷ୍ଠାନିକ ଘୋଷଣାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଯେହେତୁ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସେଠାରେ, ବିଜେପି ମୁଖ୍ୟାଳୟରେ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ଶିବାନନ୍ଦ?
ଦେଖନ୍ତୁ ମନ୍ଦାକିନୀ, ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ନିତିନ ନବୀନ ଆଜି ଆନୁଷ୍ଠାନିକ ଭାବରେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ ଏବଂ ଆପଣ ଜାଣିଛନ୍ତି, ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସେ ଏକ ପ୍ରକାର ଭାରତୀୟ ଜନତା ପାର୍ଟିର ଇତିହାସରେ ପ୍ରଥମ। ଏବଂ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ନୋମିନେସନ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଫେଷ୍ଟିଭ ମାହୋଲ ମଧ୍ୟ ଭାରତୀୟ ଜନତା ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଆଜି ଆନୁଷ୍ଠାନିକ ଭାବରେ ଯୋଉ ଦାୟିତ୍ୱ ହସ୍ତାନ୍ତର ହେବ ଏବଂ ହସ୍ତାନ୍ତର ପାଇଁ ଗୋଟେ ବଡ ଶପଥ ଗ୍ରହଣ ଉତ୍ସବର ଯେଭଳି ଭାବେ ମଞ୍ଚ ସଜାଯାଇଛି ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୋଟେ ପ୍ରକାର ସମସ୍ତ ପ୍ରଦେଶରୁ ଯେଭଳି ଭାବରେ କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହିଛନ୍ତି, ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀମାନେ ସମସ୍ତଙ୍କୁ ଡକାଯାଇଛି ଏ ସଭାରେ ରହିବା ପାଇଁ। ଠିକ ସକାଳ 11:30 ସମୟରେ ଯେତେବେଳେ କି ମଞ୍ଚ ଉପରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଗୃହମନ୍ତ୍ରୀ ଅମିତ ଶାହା, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ପୂର୍ବତନ ଅଧ୍ୟକ୍ଷ ବା ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ। ଜେପି ନଡ୍ଡା ତାଙ୍କୁ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ଗୋଟେ ପ୍ରକାର ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା। ଏବଂ ନିତିନ ନବୀନ ନିଶ୍ଚିତ ଭାବରେ ଜଣେ ଯୁବକ ଏବଂ 45 ବର୍ଷ ତାଙ୍କର ବୟସ, କିନ୍ତୁ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଯୋଉ ନିର୍ବାଚନ ରଣନୀତି, ତାକୁ ୟା ପୂର୍ବରୁ ମଧ୍ୟ ପାର୍ଟି ଦେଖି ସାରିଛି, ପରଖି ସାରିଛି। ବିହାର ଇଲେକ୍ସନ ଠାରୁ ଆରମ୍ଭ କରି ଛତିଶଗଡରେ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେ ବେଶ କିଭଳି ଭାବରେ ସେ ହ୍ୟାଣ୍ଡଲ କରିଥିଲେ, ତାକୁ ଦଳ ଦେଖିଛି। ଏବଂ ଆଗକୁ ମଧ୍ୟ ଦଳ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ପଶ୍ଚିମବଙ୍ଗର ଇଲେକ୍ସନ ରହିଛି। ପଶ୍ଚିମବଙ୍ଗ ଇଲେକ୍ସନରେ ଦଳ ମଧ୍ୟ ଅଣ୍ଟା
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ସର୍ବକନିଷ୍ଠ, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଅନେକ ଦାୟିତ୍ୱ, ଆଖି ସାମ୍ନାରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ। ଶିବାନନ୍ଦ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବିଜେପିରେ ଜେନେରେସନାଲ ଚେଞ୍ଜ ଏବଂ ଏହାରି ଭିତରେ ଆମେ ଇଏ ସଂଯୋଗ ବି କହିପାରିବା ଯେ ବିଜେପି ଗଠନକୁ 45 ବର୍ଷ ଏବଂ ନିତିନ ନବୀନଙ୍କୁ ବି ବୟସ 45। ଏହାରି ଭିତରେ ବିଜେପିର ଏହି ବୋଲ୍ଡ ଏକ୍ସପେରିମେଣ୍ଟକୁ, ବୋଲ୍ଡ ଷ୍ଟେପକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଐତିହାସିକ ମୁହୂର୍ତ୍ତ। ଭାରତର ସବୁଠୁ ବଡ ରାଜନୈତିକ ଦଳ ଯିଏ ଶାସନ କ୍ଷମତାରେ ଅଛି, ତାର ମାନେ ସାଂଗଠନିକ ତାଙ୍କର ଯୋଉ ପ୍ରୋସେସ କମ୍ପ୍ଲିଟ ହେଇଛି, ରାଜ୍ୟମାନଙ୍କରେ ତାଙ୍କର ଅଧ୍ୟକ୍ଷ ସବୁ ହେଇଛନ୍ତି ଏବଂ ନ୍ୟାସନାଲ ପ୍ରେସିଡେଣ୍ଟ ମଧ୍ୟ ବର୍ତ୍ତମାନ ତାଙ୍କର ନିର୍ବାଚିତ ହେଇଛନ୍ତି, ଯୋଉଟା ମାନେ ଆନୁଷ୍ଠାନିକ ଭାବେ ସେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ଭାରତ ବର୍ଷର ଯୋଉ ପପୁଲେସନ ଆପଣ ଦେଖିବେ, ଆମର 65, ଆମର ମାନେ ପୃଥିବୀରେ ଆମର ହଉଛି ଗୋଟେ ୟଙ୍ଗ କଣ୍ଟ୍ରି ଏବଂ 65% ପପୁଲେସନ ଆମର 35 ବର୍ଷ ଭିତରେ। ତେଣୁ ଏଇଟା ଗୋଟେ ବହୁତ ସିଗ୍ନିଫିକେଣ୍ଟ, ଯୋଉଟା ଆପଣ କହିପାରନ୍ତି ଗୋଟେ ନୂଆ ମାନେ ଆଗାମୀ ଦିନରେ ଯୋଉ ଯାହା ହବା ପାଇଁ ଯାଉଛି, ଏ ଯୋଉ ୟଙ୍ଗ ପପୁଲେସନକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ଗୋଟେ ୟଙ୍ଗ ଲିଡରସିପ କୁ ସାମ୍ନାକୁ ଆଣିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ ବହୁତ ପ୍ରଭାବ ପକେଇବ। ଦ୍ୱିତୀୟରେ ଆପଣ ଯଦି ବିରୋଧୀ ଦଳମାନଙ୍କୁ ଦେଖିବେ, ତାହେଲେ ବିରୋଧୀ ଦଳରେ ନ୍ୟାସନାଲ ପାର୍ଟି ଯୋଉମାନେ, ତାଙ୍କର ଯଦି ଅଧ୍ୟକ୍ଷମାନଙ୍କୁ ଦେଖିବେ, ତାହେଲେ ସେଠି ତାଙ୍କ ଲିଡରସିପ ମାନଙ୍କର ବୟସ ଆପଣ ନିଜେ ସେ ସମ୍ପର୍କରେ ଜାଣିପାରିବେ। ଭାରତୀୟ ଜନତା ପାର୍ଟିର
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଥିଲେ ଯେ ବିରୋଧୀ ଦଳ କଥା ଆମେ ଯଦି କହିବା, କଂଗ୍ରେସ କଥା ଯଦି ଆମେ କହିବା, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 80 ବର୍ଷ, ସେଇ ଜାଗାରେ ଇଏ ସର୍ବକନିଷ୍ଠ ବିଜେପିରେ ଏବଂ 45 ବର୍ଷ, ତେଣୁ ଇଏ ବିରୋଧୀଙ୍କ ପାଇଁ କେତେ ବଡ ମେସେଜ?
ହଁ, ନିଶ୍ଚିତ ଭାବରେ ବିରୋଧୀଙ୍କ ପାଇଁ ଗୋଟେ ବହୁତ ବଡ ମେସେଜ। ଆପଣଙ୍କର କେବଳ ଖଡ଼ଗେ କାହିଁକି, ଆପଣ ଯଦି କଂଗ୍ରେସର ଗାନ୍ଧୀ ପରିବାର ଲିଡରସିପ ବି ଦେଖିବେ, ସେମାନଙ୍କର ବୟସ ମଧ୍ୟ ମାନେ ଆପଣଙ୍କର ନିତିନ ନବୀନଙ୍କଠୁ ଅଧିକ। ତେଣୁ ୟଙ୍ଗ ପପୁଲେସନକୁ ଆଡ୍ରେସ କରିବା ଏବଂ ଜେନେରେସନ ଯୋଉ ଚେଞ୍ଜ ହଉଛି, ସିଫ୍ଟ ହଉଛି, ତାକୁ ଆଡ୍ରେସ କରିବା ଏବଂ ପାର୍ଟିକୁ ଗୋଟେ ୟଙ୍ଗ ଲିଡରସିପ ହାତରେ ଦବା ନିଶ୍ଚିତ ଭାବରେ ଗୋଟେ ବହୁତ ଗୋଟେ ଐତିହାସିକ ଡେଭଲପମେଣ୍ଟ ବୋଲି ଆପଣ କହିପାରିବେ। ଏବଂ ସବୁଠୁ ବଡ କଥା ହଉଛି ଯେ ଏ ଯୋଉ ନିତିନ ନବୀନ, ତାଙ୍କର ଯୋଉ ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ ଏବଂ ତାଙ୍କ ପରିବାରର ବ୍ୟାକଗ୍ରାଉଣ୍ଡ ଦେଖିବେ, ତାହେଲେ ଏଥିରେ ବହୁତ ଗୁଡାଏ ଯୋଉ ମାନେ ଗୋଟେ ରାଷ୍ଟ୍ରୀୟ ଦଳର ଯୋଉ ଦାୟିତ୍ୱ ଏବଂ ଯୋଉଭଳି ଭାବରେ ଲୋକଙ୍କ ସାଙ୍ଗରେ କନେକ୍ଟ କରିବା କଥା, ଯୋଉଭଳି ଭାବରେ ଲୋକଙ୍କୁ ମେସେଜ ଦବା କଥା, ସେଇଟା ଭାରତୀୟ ଜନତା ପାର୍ଟି ଦେବାରେ ସଫଳ ହେଇଛି। ଆପଣଙ୍କର ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ଅନେକ ଦିନ ମାନେ ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ସେ କାମ କରିଛନ୍ତି, ସଂଗଠନରେ କାମ କରିଛନ୍ତି। ଆପଣଙ୍କର ଏବିଭିପି କହନ୍ତୁ କି ଆପଣଙ୍କର ଭାରତୀୟ ଜନତା ଯୁବ ମୋର୍ଚ୍ଚା କହନ୍ତୁ, ତା ବାହାରେ ଆପଣଙ୍କର ବିଧାୟକ ଭାବରେ ଅନେକ ଥର ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ତାଙ୍କ ବାପା ମଧ୍ୟ ମାନେ ଜନସଂଘ ସମୟରୁ ମାନେ ବିଚାରଧାରାର କାମ କରି
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି, ଖୁବ୍ କମ ବୟସରେ ଅର୍ଥାତ୍ 26 ବର୍ଷରେ ହିଁ ସେ ରାଜନୀତିରେ ପାଦ ଦେଇଥିଲେ, ଆଉ ବର୍ତ୍ତମାନ 45 ବର୍ଷ। କିନ୍ତୁ 45 ବର୍ଷରେ ବର୍ତ୍ତମାନ ତାଙ୍କ ଉପରେ ପୁରା ଦଳର ଦାୟିତ୍ୱ, କିଭଳି ଭାବରେ ସଂଗଠନକୁ ମଜବୁତ କରିବେ, କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବେ, ଆଖି ଆଗରେ ଏବଂ ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଶିବାନନ୍ଦ, ଆପଣ ମଧ୍ୟ ପରିବେଶ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.